କଳାହାଣ୍ଡିର ଗର୍ବ ସ୍ୱର୍ଗତ ରୋଶନି ସିଂଦେଓ। ତାଙ୍କ ପରଠୁ ଦେଖିବାକୁ ମିଳିନି ମହିଳା ପ୍ରାର୍ଥୀ। ମହିଳା ଆସିଲେ ହେବ କଳାହାଣ୍ଡିର ବିକାଶ। କିଏ ହେବ କଳାହାଣ୍ଡିର ମହିଳା ଚେହେରା? ସ୍ୱାଧୀନତା ପରେ କଳାହାଣ୍ଡି ଜିଲ୍ଲାରେ କେବଳ ଜଣେ ମହିଳା ବିଧାୟକ ହେବାର ଗୌରବ ଅର୍ଜନ କରିଛନ୍ତି। ସେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓଙ୍କ ମା ସ୍ୱର୍ଗତ ରୋଶନି ସିଂଦେଓ। ତାଙ୍କ ସ୍ୱାମୀ ତଥା ପୂର୍ବତନ ବିଧାୟକ ଚନ୍ଦ୍ରଭାନୁ ସିଂଦେଓଙ୍କ ଦେହାନ୍ତ ପରେ ଅକସ୍ମାତ ସେ ରାଜନୀତି ମଇଦାନକୁ ଓହ୍ଲାଇଥିଲେ। 1995ରେ ଜନତା ଦଳରୁ ଏବଂ 2000 ମସିହାରେ ବିଜୁ ଜନତା ଦଳରୁ କୋକସରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ ରୋଶନି ବିଧାୟିକା ମଧ୍ୟ ହେଲେ। ରୋଶନି ସିଂଦେଓଙ୍କ ପରଠାରୁ ଲୋକସଭା ଓ ବିଧାନସଭା ନିର୍ବାଚନରେ ପ୍ରାର୍ଥୀଙ୍କୁ ଦେଖିଲେ ଜଣେ ମହିଳାଙ୍କୁ ମଧ୍ୟ ଭାଜପା, ବିଜେଡି ଓ କଂଗ୍ରେସରୁ ମଧ୍ୟ କୌଣସି ପ୍ରକାରର ଟିକେଟ ମିଳିନାହିଁ। ଜିଲ୍ଲାରେ ବର୍ତ୍ତମାନ ନାରୀ ନେତ୍ରୀଙ୍କ ଅଭାବ ନାହିଁ। ହେଲେ ରାଜନୈତିକ ଦଳଗୁଡ଼ିକର ଇଚ୍ଛାଶକ୍ତି ରହିଲେ ସେମାନେ ଆଗକୁ ଯାଇପାରନ୍ତେ। ଜିଲ୍ଲାରେ ବିଜେଡି ନେତ୍ରୀ ତଥା ରାଜ୍ୟ ସମାଜ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା କଲ୍ୟାଣୀ ନାୟକ ବିଜେଡିରୁ ନାରୀ ନେତ୍ରୀ ଭାବେ ଉଭା ହେଉଥିବା ବେଳେ ଭବାନୀପାଟଣା ପୂର୍ବତନ ପୌରାଧ୍ୟକ୍ଷ ଲଳିତା ନାୟକ ଭଳି ଚର୍ଚ୍ଚିତ ମହିଳା ନେତ୍ରୀ ରହିଥିବା ବେଳେ ଭାଜପାରୁ ମଧ୍ୟ ସୁନୀତ ମୁଣ୍ଡୁ ଥିବା ସହ କଂଗ୍ରେସରୁ ଶ୍ରୀମତୀ ରଶ୍ମିରେଖା ରାଉତ ଯାଦବ ଏବଂ ଦ୍ରୌପଦୀ ମାଝୀ ମଧ୍ୟ ଜିଲ୍ଲାର ନେତୃତ୍ୱ ନେବା ପାଇଁ ରେଡି ଅଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମତରେ ସବୁ କ୍ଷେତ୍ରରେ ଏହି ମହିଳାମାନଙ୍କର ଦକ୍ଷତା ମଧ୍ୟ ରହିଛି। ପ୍ରମୁଖ ଦଳ ପକ୍ଷରୁ ସୁଯୋଗ ମିଳିଲେ ସେମାନେ ବିଧାୟିକା କିମ୍ବା ଏମ୍ପି ମଧ୍ୟ ହୋଇପାରନ୍ତି। ତେବେ ମହିଳା ନେତ୍ରୀମାନେ ମଧ୍ୟ ଏ ଦିଗରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେବେ ସାଧାରଣ ନିର୍ବାଚନ 2024ରେ ରାଜନୈତିକ ଦଳଗୁଡ଼ିକ ଯଦି ମହିଳାମାନଙ୍କୁ ସୁଯୋଗ ଦେବେ, ତେବେ କଳାହାଣ୍ଡି ନୂଆ ବିଧାୟକ କିମ୍ବା ଏମ୍ପିଙ୍କୁ ସ୍ଥାନିତ କରି ନୂଆ ଇତିହାସ ମଧ୍ୟ ରଚିପାରନ୍ତା। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।